30 ଏପ୍ରିଲ 2020ରେ ଏକ ବିରାଟକାୟ ଆଷ୍ଟ୍ରଏଡ୍ ବା ଉଲ୍କାପିଣ୍ଡ ଆମ ପୃଥିବୀ ଆଡ଼କୁ ମାଡ଼ି ଆସୁଛି, ଯାହାର ଧକ୍କାରେ ପୃଥିବୀ ସମେତ ମାନବ ଓ ଜୀବଜଗତ ଧ୍ୱଂସ ହୋଇଯିବାର ବାର୍ତ୍ତା ସୋସିଆଲ ମିଡିଆରେ ଘୂରି ବୁଲୁଛି। ଏହି ବର୍ଷର ଆରମ୍ଭରୁ ହିଁ ଆମେ ସମସ୍ତେ କିଛି ନା କିଛି ଅସୁବିଧାର ସମ୍ମୁଖୀନ ହୋଇଚାଲିଛେ। କିନ୍ତୁ ଏହି 29 ଏପ୍ରିଲ 2020 ଦିନର କଥା କେତେ ସତ ଅଟେ, ଏହା ବିଷୟରେ ଆମେ ଆପଣଙ୍କୁ ଜଣାଇବୁ। ଏପରି ଖବର ସର୍ବପ୍ରଥମେ ଏକ ଇଂଲିଶ ନ୍ୟୁଜ୍ ଆର୍ଟିକିଲରେ ଆସିଥିଲା, ଯେଉଁଥିରେ କୁହାଯାଇଛି 29 ଏପ୍ରିଲରେ 52768 OR2 ନାମକ ଏକ ଆଷ୍ଟ୍ରଏଡ୍ ପୃଥିବୀ ସହିତ ଧକ୍କା ହୋଇପାରେ, ଯେଉଁ ଆଷ୍ଟ୍ରଏଡ୍ ବିଷୟରେ ସମସ୍ତେ ଆଲୋଚନା କରୁଛନ୍ତି। ଏହା ଉପରେ ସ୍ପେସ୍ ସାଇଣ୍ଟିଷ୍ଟମାନେ କଡ଼ା ନଜର ମଧ୍ୟ ରଖିଛନ୍ତି, ଯାହାକୁ 1998ରେ ଆବିଷ୍କାର କରାଯାଇଥିଲା। ଏତେ ଲମ୍ବା ବ୍ୟବଧାନ ଭିତରେ ଏହି ଆଷ୍ଟ୍ରଏଡ୍ ବିଷୟରେ ବହୁତ ସାରା ତଥ୍ୟ ଓ ସୂଚନା ମିଳିସାରିଛି। ବର୍ତ୍ତମାନ ଏହି ଆଷ୍ଟ୍ରଏଡ୍ର ଡାଇମିଟର 4.1 କିଲୋମିଟରର ପାଖାପାଖି ରହିଛି। ଏହାର ଘଣ୍ଟା ପ୍ରତି ବେଗ 31,000 ଅଟେ। ପୃଥିବୀରେ ଏବେ ଯାଏ ସବୁଠାରୁ କ୍ଷିପ୍ର ବେଗରେ ଯାଉଥିବା ବିମାନର ବେଗ ଘଣ୍ଟା ପ୍ରତି 7024 ଥିବାବେଳେ ଏହି ଆଷ୍ଟ୍ରଏଡ୍ 4 ଗୁଣ ଅଧିକ ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏହାର ଆକାର ପ୍ରାୟ 5ଟି ବୁର୍ଜ ଖଲିଫା ବା ମାଉଣ୍ଟ ଏଭରେଷ୍ଟର ଅଧା ଭଳି ଅଟେ। ଯଦି ଏହି ବିଶାଳକାୟ ଆଷ୍ଟ୍ରଏଡ୍ ପୃଥିବୀ ଉପରେ ପଡ଼ିଯାଏ, ତେବେ ଧ୍ୱଂସ ସୁନିଶ୍ଚିତ। ବିଗତ ଦିନରେ ଏପରି ଏକ ଆଷ୍ଟ୍ରଏଡ୍ ପୃଥିବୀ ପୃଷ୍ଠରୁ ଡାଇନୋସର ଭଳି ଭୟାନକ ଜୀବକୁ ଅନ୍ତ କରିଦେଇଥିଲା। ତେବେ ତା ଆଗରେ ମନୁଷ୍ୟ ବା କ'ଣ? କିନ୍ତୁ ସବୁଠାରୁ ବଡ଼ କଥା ଏହା ନୁହେଁ କି ଏହା କେତେ ବଡ଼ ଓ କେତେ କ୍ଷିପ୍ର ବେଗରେ ଆସୁଛି। ବଡ଼ କଥା ହେଉଛି ଏହା ପୃଥିବୀ ସହ ଧକ୍କା ହେବ କି ନା, ନା ଆମେ ଏଭଳି ବୃଥାଟାରେ ଡରୁଛେ। ଯଦି ଆମକୁ ସତ ଜାଣିବାର ଅଛି, ତେବେ କିଛି ଅଫିସିଆଲ ରିପୋର୍ଟ ଉପରେ ନଜର ପକାଇବାକୁ ପଡ଼ିବ। ଆଷ୍ଟ୍ରଏଡ୍ ୱାଚ୍ର ସୋସିଆଲ ସାଇଟ୍ ଟ୍ୱିଟରରୁ ଜଣାପଡ଼ିଛି, ଏହା ପୃଥିବୀର 3.9 ମିଲିୟନ ମାଇଲ୍ସ ଦୂରରୁ ଚାଲିଯିବ, ଅର୍ଥାତ୍ ପୃଥିବୀରୁ ପାଖାପାଖି 40 ଲକ୍ଷ କିଲୋମିଟର ଦୂରରୁ ହିଁ ଅତିକ୍ରମ କରିବ। ଚନ୍ଦ୍ରଠାରୁ ପୃଥିବୀର ଦୂରତା 3,84,400 କିଲୋମିଟର ଅଟେ। ମାନେ ଯେବେ ଏହା ପୃଥିବୀ ପାଖ ଦେଇ ଯିବ, ଚନ୍ଦ୍ରଠାରୁ 10 ଗୁଣ ଅଧିକ ଦୂରତାରେ ଅତିକ୍ରମ କରିବ। ଆପଣ ଏଥିରୁ ଜାଣିପାରିଥିବେ ଯେ ଏହାର ଦୂରତା କେତେ ଅଧିକ ଅଟେ। ଆପଣ ଚାହିଁଲେ ନାସାର ୱେବସାଇଟ୍କୁ ଯାଇ ଦେଖିପାରିବେ। ସିଧା କହିବାକୁ ଗଲେ ଏହି ଆଷ୍ଟ୍ରଏଡ୍ ପୃଥିବୀ ସହ ଧକ୍କା ହେବ ନାହିଁ। 29 ଏପ୍ରିଲରେ ପୃଥିବୀ ପାଖ ଦେଇ ଅତିକ୍ରମ କରିବ। ଆମେ ବୈଜ୍ଞାନିକ କ୍ଷେତ୍ରରେ ଯେତେ ଅଗ୍ରଗତି କଲେ ମଧ୍ୟ ମହାକାଶ ଓ ଅନ୍ତରୀକ୍ଷର କେବେ କେଉଁ ଅଜଣା ଜିନିଷ ଆମ ଉପରକୁ ମାଡ଼ି ଆସିବ, ଏହା କେହି କହିପାରିବେ ନାହିଁ। ଯଦି ଆପଣଙ୍କୁ ଆମ ଇନଫର୍ମେସନ୍ଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bureau report, ONA.